ନମସ୍କାର, ଚୁଟକିରେ ବଡ଼ ଖବର ସହ ମୁଁ ସୁପ୍ରିୟା ଆପଣଙ୍କୁ ସ୍ୱାଗତ କରୁଛି। ପ୍ରଥମେ ଦେଖିବା ହେଡଲାଇନ୍ସ। ବଢ଼ିଲା ବିଶିଷ୍ଟ ଶିଳ୍ପପତି ଅନିଲ ଅମ୍ବାନୀଙ୍କ ଅଡୁଆ। 3716 କୋଟି ଟଙ୍କାର ଘର ଆଟାଚ୍ କଲା ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ। ମନି ଲଣ୍ଡରିଂ ମାମଲାରେ ଇଡିର କାର୍ଯ୍ୟାନୁଷ୍ଠାନ। ଏପର୍ଯ୍ୟନ୍ତ 15,700 କୋଟି ଜବତ କଲାଣି ତଦନ୍ତକାରୀ ସଂସ୍ଥା। କାଲିଠୁ ରାଜ୍ୟସଭା ନିର୍ବାଚନ ପାଇଁ ଆରମ୍ଭ ହେବ ନାମାଙ୍କନ ପ୍ରକ୍ରିୟା। ଏଯାଏ ପ୍ରାର୍ଥୀ ନେଇ ସ୍ପଷ୍ଟ କରୁନାହାନ୍ତି କୌଣସି ଦଳ। କାହାକୁ ପଠାଇବ ବିଜେଡି, ବଢୁଛି ଦ୍ୱନ୍ଦ୍ୱ। ଗୋଷ୍ଠୀ କନ୍ଦଳ ବଢ଼ିବା ଆଶଙ୍କା। ଆଶାୟୀଙ୍କ ସଂଖ୍ୟା ଅଧିକ ଥିବାରୁ ଶାସକ ଦଳରେ ବି ସମାନ ସ୍ଥିତି। ଲଘୁଚାପ ବର୍ଷାରେ ଉଜୁଡ଼ିଗଲା ଶହ ଶହ ଏକରର ମକା ଫସଲ। କଟକ ଜିଲ୍ଲା ବାଙ୍କି ବ୍ଲକ କିଆପଲା ପଞ୍ଚାୟତ କମଳପୁର ଗାଁର ଦୃଶ୍ୟ। ପ୍ରାୟ 10 ଏକରରୁ ଉର୍ଦ୍ଧ୍ୱ ମକା ଫସଲ ପଚି ନଷ୍ଟ, ଚିନ୍ତାରେ ଚାଷୀ। ବ୍ରହ୍ମପୁରା ପଞ୍ଚାୟତର ବିଲି ତେନ୍ତୁଳିଆ ଗାଁରେ ବି 30 ଏକର ଫସଲର ସମାନ ଅବସ୍ଥା। ସରକାରୀ ସହାୟତା ଯୋଗାଇ ଦେବାକୁ ଦାବି। ବିଏଲ୍ଓଙ୍କୁ ଉଦ୍ଧାର କରିବାକୁ ଯାଇ ହଟହଟା ହେଲା ପୁଲିସ। ବାଲେଶ୍ୱର ଜିଲ୍ଲା ରାଇବଣିଆ ଥାନା ରାଜନଗର ଗାଁର ଘଟଣା। ପଶ୍ଚିମବଙ୍ଗର ବିଏଲ୍ଓ ସରକାରଙ୍କ କୌଣସି ଯୋଜନାର ସର୍ଭେ ପାଇଁ ଓଡ଼ିଶା ସୀମାକୁ ଆସିଥିବା ବେଳେ ଧରିଲେ ଲୋକେ। ପିଲାଚୋର ସନ୍ଦେହରେ ବିଏଲ୍ଓଙ୍କୁ ଅଟକ ରଖିଥିଲେ ଗାଁ ଲୋକେ। ଉଦ୍ଧାର ପାଇଁ ଆସିଥିବା ପୁଲିସ ବି ହେଲା ହଟହଟା। ପୋଷ୍ଟ ଉଡ଼ାଇଦେଲା ଖଣିବାବୁଙ୍କ ଟଙ୍କାର ପାହାଡ଼। ଯୁଆଡ଼େ ହାତ ବୁଲାଇଲେ ବାହାରିଲା ବିଡ଼ା ବିଡ଼ା ନୋଟ୍। ଖଣି ଉପନିର୍ଦ୍ଦେଶକ ଦେବବ୍ରତ ମହାନ୍ତିଙ୍କ ଘରୁ ନଗଦ 4 କୋଟି 27 ଲକ୍ଷ ଟଙ୍କା ଜବତ। ଗଣି ଗଣି ହାଲିଆ ଭିଜିଲାନ୍ସ ଓ ବ୍ୟାଙ୍କ ଅଧିକାରୀ। 2004ରେ 8,000 ଟଙ୍କାରୁ ଚାକିରି ଆରମ୍ଭ। ଗିରଫ ପରେ କୋର୍ଟ ଚାଲାଣ। ଝାଡ଼ଖଣ୍ଡ ଏୟାର ଆମ୍ବୁଲାନ୍ସ ଦୁର୍ଘଟଣା ମାମଲାରେ ନୂଆ ମୋଡ଼। ସାମ୍ନାକୁ ଆସିଲା ସାଂଘାତିକ ତଥ୍ୟ। ବିମାନରେ ନଥିଲା ବ୍ଲାକ୍ ବକ୍ସ। 4 ବର୍ଷ ଧରି ଭରିନଥିଲା ଉଡ଼ାଣ। ଦୁର୍ଘଟଣାର କାରଣ ଜାଣିବା ହୋଇପଡ଼ିଛି କଷ୍ଟକର। ରାଜ୍ୟ ସରକାରଙ୍କ ବନ ବିଭାଗ ତରଫରୁ ବିଭିନ୍ନ ସଭା ସମିତିରେ ଜଙ୍ଗଲ ନିଆଁ ସଚେତନ କାର୍ଯ୍ୟକ୍ରମ ଅନୁଷ୍ଠିତ ହେଉଛି। ମାତ୍ର ଚେତି ପାରୁନାହାନ୍ତି ଲୋକେ। କେନ୍ଦୁଝର ଜିଲ୍ଲା ଚମ୍ପୁଆ ରେଞ୍ଜ କାଳିକା ପ୍ରସାଦ ସଂରକ୍ଷିତ ଜଙ୍ଗଲରେ ପୁଣି ଲାଗିଲା ନିଆଁ। ଜାତୀୟ ରାଜପଥ 20କୁ ଲାଗି ରହିଥିବା କାଳିକା ପ୍ରସାଦ ସଂରକ୍ଷିତ ଜଙ୍ଗଲରେ କେହି ବ୍ୟକ୍ତି ନିଆଁ ଲଗାଇ ଦେଇଥିବା ଦେଖାଦେଇଛି। ଜଙ୍ଗଲରେ ଗତ କିଛି ଦିନ ହେବ 18 ଟିକିଆ ହାତୀ ପଲ ଥିବାରୁ ନିଆଁ ପାଇଁ ସେମାନେ ଗାଁ ମୁହାଁ ହେବା ଆଶଙ୍କା ରହିଛି। ଖବର ପାଇ ବନ କର୍ମଚାରୀ ପହଞ୍ଚି ନିଆଁ ଲିଭାଇଥିଲେ। ବଢ଼ିଲା ଅନିଲ ଅମ୍ବାନୀଙ୍କ ଅଡୁଆ। ବିଶିଷ୍ଟ ଶିଳ୍ପପତି ଅନିଲ ଅମ୍ବାନୀଙ୍କ ଘର ଜବତ। 3716 କୋଟି ଟଙ୍କାର ଘରକୁ ଆଟାଚ୍ କଲା ଇଡି। ମନି ଲଣ୍ଡରିଂ ମାମଲାରେ ଘରକୁ ଜବତ କରିଛି ଇଡି। ଏହାକୁ ନେଇ ଖୋଦ୍ ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ ସୋସିଆଲ ମିଡିଆରେ ସୂଚନା ଦେଇଛି। ଦେଶର ରାଜଧାନୀ ଦିଲ୍ଲୀରେ ଚାଞ୍ଚଲ୍ୟ। ନିଜ ପରିବାରର 4 ଜଣଙ୍କୁ ଗଳାକାଟି ହତ୍ୟା। ଚନ୍ଦନ ପାର୍କ ଅଞ୍ଚଳରେ ଜଣେ ବ୍ୟକ୍ତି ନିଜ ପତ୍ନୀ ଏବଂ 3 ଝିଅଙ୍କୁ ଗଳାକାଟି ହତ୍ୟା କରିବା ପରେ ଫେରାର ହୋଇଯାଇଛି। ସର୍ବୋଦୟ ବିଦ୍ୟାଳୟ ନିକଟ ଏକ ଘରୁ 4 ଜଣଙ୍କ ମୃତଦେହ ମିଳିଛି। ଦିଲ୍ଲୀ ପୁଲିସର କହିବା ଅନୁଯାୟୀ ଏହି ଗଣହତ୍ୟାର ସନ୍ଦିଗ୍ଧ ବ୍ୟକ୍ତି ହେଉଛି ଘରର ମୁଖ୍ୟ ଏବଂ ମୃତ ମହିଳାଙ୍କ ସ୍ୱାମୀ ମୁଞ୍ଚନ କେୱାଟ। ଅଭିଯୁକ୍ତ ମୁଞ୍ଚନ ଫେରାର ଅଛି ଏବଂ ତାର ଫୋନ୍ ବନ୍ଦ ଅଛି। ଅଭିଯୁକ୍ତକୁ ଗିରଫ ପାଇଁ ତନାଘନା ସହିତ ପୁଲିସ ତଦନ୍ତ ଜାରି ରଖିଛି। ଉତ୍ତର ଭାରତରେ ଆରମ୍ଭ ହୋଇଯାଇଛି ରଙ୍ଗର ପର୍ବ ହୋଲି। ବିଶେଷ କରି ଉତ୍ତରପ୍ରଦେଶର ବଜ୍ରଧାମ ଅଞ୍ଚଳରେ ଭକ୍ତି ଏବଂ ଶ୍ରଦ୍ଧାର ସହିତ ଆରମ୍ଭ ହୋଇଯାଇଛି ହୋଲି ପାଳନ। ବର୍ଷାନାରେ ରଙ୍ଗୋତ୍ସବ ଆରମ୍ଭ ହୋଇଯାଇଛି। ଲୋକମାନେ ପରସ୍ପରକୁ ଅବିର ଲଗାଇ ହୋଲି ଶୁଭେଚ୍ଛା ଜଣାଉଛନ୍ତି। ଭଗବାନ ଶ୍ରୀକୃଷ୍ଣଙ୍କ ପବିତ୍ର ଜନ୍ମସ୍ଥାନ ମଥୁରା ଏବଂ ଲୀଳାଖେଳାର ସ୍ଥାନ ବୃନ୍ଦାବନରେ ହୋଲି ପାଳନ ପାଇଁ ବିଶେଷ ଆୟୋଜନ କରାଯାଇଛି। ଭକ୍ତିର ସହ ରାଧେ ରାଧେ ଏବଂ ରାଧାକୃଷ୍ଣ ଉଚ୍ଚାରଣ ଏବଂ ଭକ୍ତି ଭଜନରେ କମ୍ପୁଛି ପରିବେଶ। ଲୋକମାନେ ନାଚ ଗୀତରେ ବୁଡ଼ି ଯାଇଛନ୍ତି। ସନ୍ଧ୍ୟାରେ ଆୟୋଜନ କରାଯାଇଛି ବିଶେଷ କାର୍ଯ୍ୟକ୍ରମ। ହୋଲି ପାଳନ ବେଳେ କୌଣସି ପ୍ରକାରର ଅଘଟଣ ଏଡ଼ାଇବା ପାଇଁ ବ୍ୟାପକ ସୁରକ୍ଷା ବ୍ୟବସ୍ଥା କରାଯାଇଛି। ମୁତୟନ ଅଛନ୍ତି ବ୍ୟାପକ ସୁରକ୍ଷାକର୍ମୀ। କୌଣସି ପ୍ରକାର ସାମ୍ପ୍ରଦାୟିକ ଉତ୍ତେଜନା ଏଡ଼ାଇବାକୁ ମଧ୍ୟ ସରକାର ପଦକ୍ଷେପ ଗ୍ରହଣ କରିଛନ୍ତି। ଲଘୁଚାପ ବର୍ଷାରେ ଉଜୁଡ଼ିଗଲା ଶହ ଶହ ଏକରର ମକା ଫସଲ। କଟକ ଜିଲ୍ଲା ବାଙ୍କି ବ୍ଲକ କିଆପଲା ପଞ୍ଚାୟତ କମଳପୁର ଗାଁରେ ଦେଖିବାକୁ ମିଳିଛି ଏଭଳି ଦୃଶ୍ୟ। ଏହି ଅଞ୍ଚଳରେ ପ୍ରାୟ 10 ଏକରରୁ ଉର୍ଦ୍ଧ୍ୱ ମକା ଫସଲ ହୋଇଥିଲା। ଏସ୍ଏଚ୍ଜି ଗ୍ରୁପ୍ ମାନଙ୍କରୁ ଋଣ ଆଣି ଚାଷୀ ମକା ଫସଲ କରିଥିଲେ। ମକା ଫସଲର ଚର ବାହାରି ସାରିଥିବା ବେଳେ ଛୋଟ ଛୋଟ ଦାନା ମଧ୍ୟ ଧରି ସାରିଥିଲା। ଏହି ସମୟରେ ବର୍ଷା ସବୁ ଛାରଖାର କରିଦେଇଛି। କିଭଳି ପରିବାର ପ୍ରତିପୋଷଣ କରିବେ ସେ ନେଇ ଚିନ୍ତାରେ ବାଙ୍କିର ଚାଷୀକୂଳ। ସେଭଳି ବ୍ରହ୍ମପୁରା ପଞ୍ଚାୟତର ବିଲି ତେନ୍ତୁଲିଆ ଗାଁର ଚାଷୀଙ୍କର 30 ଏକରରୁ ଉର୍ଦ୍ଧ୍ୱ ମକା ଫସଲ ବି ବର୍ଷା ପବନରେ ନଷ୍ଟ ହୋଇଯାଇଥିବା ଦେଖିବାକୁ ମିଳିଛି। ସରକାରୀ ସହାୟତା ପାଇଁ ଦାବି କରିଛନ୍ତି ଚାଷୀ। ବିଏଲ୍ଓଙ୍କୁ ଉଦ୍ଧାର କରିବାକୁ ଯାଇ ପୁଲିସ ହଟହଟା। ବାଲେଶ୍ୱର ଜିଲ୍ଲା ରାଇବଣିଆ ଥାନା ରାଜନଗର ଗାଁରୁ ଆସିଛି ଖବର। ପଶ୍ଚିମବଙ୍ଗର ବିଏଲ୍ଓ ସରକାରଙ୍କର କୌଣସି ଯୋଜନାର ସର୍ଭେ ପାଇଁ ଓଡ଼ିଶା ସୀମାକୁ ଆସିଥିଲେ। ଏହି ସମୟରେ ପିଲା ଚୋର ସନ୍ଦେହରେ ବିଏଲ୍ଓଙ୍କୁ ଅଟକ ରଖିଥିଲେ ଗାଁ ଲୋକେ। ତେବେ କିଛି ସମୟ ପରେ ଅଧିକାରୀଙ୍କୁ ଉଦ୍ଧାର ପାଇଁ ଆସିଥିବା ପୁଲିସକୁ ଘେରି ଯାଇଥିଲେ ଗାଁ ଲୋକେ, ଯେଉଁଥିପାଇଁ ଘଟଣାସ୍ଥଳରେ ଉତ୍ତେଜନା ଦେଖିବାକୁ ମିଳିଛି। ସୂଚନା ଅନୁସାରେ ଆଗକୁ ପଶ୍ଚିମବଙ୍ଗ ନିର୍ବାଚନ ସର୍ଭେ ପାଇଁ 2 ଜଣ ଅଧିକାରୀ ଓଡ଼ିଶା ପଶ୍ଚିମବଙ୍ଗ ସୀମାନ୍ତରେ ଥିବା ପଶ୍ଚିମବଙ୍ଗର କିଛି ଗ୍ରାମକୁ ଆସିଥିଲେ। ସର୍ଭେ ସାରି ରାଇବଣିଆ ଥାନା ଅନ୍ତର୍ଗତ ଓଲମାରା ପଞ୍ଚାୟତର ରାଜନଗର ଗାଁ ଦେଇ ସୁବର୍ଣ୍ଣରେଖା ନଦୀର ସଦରଘାଟ ବ୍ରିଜ ଅତିକ୍ରମ କରିବା ପାଇଁ ଯାଉଥିବା ବେଳେ ରାସ୍ତା ପାଇନଥିଲେ।
ତେବେ ସେହି ରାସ୍ତା ଦେଇ ଯାଉଥିବା ଜଣେ ପିଲାକୁ ରାସ୍ତା ପଚାରିବା ସମୟରେ ସନ୍ଦେହ କରିଥିଲେ ଗ୍ରାମବାସୀ। ପିଲା ଚୋରି କରୁଥିବା ସନ୍ଦେହରେ ବିଏଲ୍ଓଙ୍କୁ ଅଟକ ରଖିଥିଲେ ଗ୍ରାମବାସୀ। ପରବର୍ତ୍ତୀ ସମୟରେ ସେମାନଙ୍କୁ ଉଦ୍ଧାର କରିବା ପାଇଁ ଯାଇଥିବା ରାଇବଣିଆ ପୁଲିସକୁ ମଧ୍ୟ ଗାଁ ଲୋକେ ଅଟକ ରଖିଥିଲେ। ଏହାକୁ ନେଇ ଘଟଣାସ୍ଥଳରେ ଉତ୍ତେଜନା ଲାଗି ରହିଛି। କେନ୍ଦ୍ରାପଡ଼ା ଜିଲ୍ଲା ଗହିରମଥା ସାମୁଦ୍ରିକ ଅଭୟାରଣ୍ୟ ମଧ୍ୟରେ ବେଆଇନ ମାଛ ଧରୁଥିବା ବେଳେ 8 ମତ୍ସ୍ୟଜୀବୀ ଗିରଫ। ଘଟଣାରେ ଗୋଟିଏ ଟ୍ରଲର ଜବତ ହୋଇଛି। ମହାକାଳପଡ଼ା ବ୍ଲକ ଶାସନୀପେଟା ଗହିରମଥା ୱାଇଲ୍ଡ ଲାଇଫ୍ ରେଞ୍ଜ ଅନ୍ତର୍ଗତ ବରୁଣେଇ ସେକ୍ସନର ବନ କର୍ମଚାରୀ ଚଢ଼ାଉ କରିଥିଲେ। ଗୋଟିଏ ଯନ୍ତ୍ରଚାଳିତ ମାଛଧରା ଡଙ୍ଗା ଜବତ ହୋଇଛି। ଏହା ସହିତ ଗୋଟିଏ ଜିପିଏସ୍, ଗୋଟିଏ ଭିଏଚ୍ଏଫ୍, ଗୋଟିଏ ଫିସ୍ ଫାଇଣ୍ଡର, 9ଟି ଜାଲ ସହିତ 8 କ୍ୱିଣ୍ଟାଲ ଉର୍ଦ୍ଧ୍ୱ ମାଛ ଜବତ କଲା ବନ ବିଭାଗ। ରାଜ୍ୟରେ ଧାନ କିଣାବିକା ଜାରି ରହିଥିବା ବେଳେ ଟୋକନ ଅବଧି ଆଉ 15 ଦିନ ବଢ଼ାଇଛନ୍ତି ରାଜ୍ୟ ସରକାର। ଏନେଇ ବଡ଼ ସୂଚନା ଦେଇଛନ୍ତି ଯୋଗାଣ ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ର। ଟୋକନ ସମୟ ଲାପ୍ସ ହୋଇଗଲେ ବି 15 ଦିନ ଅବଧି ବଢ଼ିବ। ଅବଧି ବଢ଼ାଇବା ନେଇ ରାଜ୍ୟର ସବୁ ଜିଲ୍ଲାପାଳଙ୍କୁ ଦାୟିତ୍ୱ ଦିଆଯାଇଛି। ଜିଲ୍ଲାପାଳ ଚାହିଁଲେ ଏହି ଅବଧି ବଢ଼ାଇ ପାରିବେ। ବିଳମ୍ବ କିମ୍ବା ସମସ୍ୟା ଯୋଗୁଁ ଚାଷୀଙ୍କୁ ବାଦ୍ ଦିଆଯିବ ନାହିଁ। ଏହାକୁ ଦୃଷ୍ଟିରେ ରଖି ମାର୍ଚ୍ଚ 31 ତାରିଖ ପର୍ଯ୍ୟନ୍ତ ଧାନ କିଣା ଜାରି ରହିବ ବୋଲି ସୂଚନା ଦେଇଛନ୍ତି ଯୋଗାଣ ମନ୍ତ୍ରୀ। ଆସନ୍ତା 27ରେ ପୁରୀ ବନ୍ଦ ଡାକରା ସ୍ଥଗିତ। ପ୍ରଶାସନ ସହ ଆଲୋଚନା ପରେ ନିଷ୍ପତ୍ତି ସ୍ଥଗିତ ରଖିଛି ପୁରୀ ବାର ଆସୋସିଏସନ। ପୁରୀ କୋର୍ଟ ବାଲୁଖଣ୍ଡକୁ ସ୍ଥାନାନ୍ତର ପ୍ରତିବାଦରେ ପୁରୀ ବନ୍ଦ ଡାକରା ଦେଇଥିଲା ସଂଘ। ପୂର୍ବରୁ ଜିଲ୍ଲା ଓକିଲ ସଂଘ ଗତ 20 ତାରିଖରେ ଜାତୀୟ ରାଜପଥ ଅବରୋଧ କରିଥିଲା। ଆସନ୍ତା 27ରେ ପୁରୀ ବନ୍ଦ କରିବାକୁ ଆହ୍ୱାନ ଦେଇଥିଲା ସଂଘ। ହେଲେ ପ୍ରଶାସନ ସହ ଆଲୋଚନା ପରେ ନିଷ୍ପତ୍ତି ସ୍ଥଗିତ ଅଛି। ସୁଦଶା ବ୍ରତ ପାଇଁ ଚଳଚଞ୍ଚଳ ସହର ବଜାର। ମିଲିଛି ଫୁଲ ସହିତ ପୂଜା ସଜର ପସରା। ପିଠା ମିଠା ସାଙ୍ଗକୁ ନାନା ପ୍ରକାରର ଫଳ କିଣିବାକୁ ଲୋକଙ୍କ ଭିତରେ ନାହିଁ ନଥିବା ଭିଡ଼ ଦେଖିବାକୁ ମିଳିଛି। ବ୍ୟବସାୟୀ ବି ଏସବୁ ବିକ୍ରିବଟା କରି ବେଶ ଦୁଇ ପଇସା ରୋଜଗାର କରୁଛନ୍ତି। ଦେବଗଡ଼ ଜିଲ୍ଲା ରିଆମାଳ ଥାନା କାଦୋପଡ଼ା ଗାଁ ବାଉସଜୋର ନାଳ ନିକଟରେ ଚାଲିଥିଲା ଅଫିମ ଚାଷ। 50,000ରୁ ଅଧିକ ଅଫିମ ଚାଷକୁ ନଷ୍ଟ କଲା ଅବକାରୀ ବିଭାଗ। 2 ଏକର ଜମିରେ ଚାଲିଥିଲା ଅଫିମ ଚାଷ। ଖବର ପାଇ ଦେବଗଡ଼ ଜିଲ୍ଲା ଅବକାରୀ ବିଭାଗ ଜିଲ୍ଲା ଅଧୀକ୍ଷକ ବାସନ୍ତୀ ପ୍ରଭା ନାୟକଙ୍କ ନେତୃତ୍ୱରେ ରିଆମାଳ ଅତିରିକ୍ତ ତହସିଲଦାର ଓ କର୍ମଚାରୀମାନେ ପହଞ୍ଚି ଅଫିମ ଗଛ କାଟି ନଷ୍ଟ କରିଥିଲେ। ଉକ୍ତ ଅଫିମର ଆନୁମାନିକ ମୂଲ୍ୟ 25 କୋଟି ଟଙ୍କା ହେବ ବୋଲି ଜଣାପଡ଼ିଛି। ଭୁବନେଶ୍ୱରରେ ଭୁଶୁଡ଼ି ପଡ଼ିଥିବା ହୋର୍ଡିଂଟି ଥିଲା ବେଆଇନ। ଗତ ଡିସେମ୍ବର ମାସରେ ବିଏମ୍ସି ପକ୍ଷରୁ ବେସରକାରୀ ହୋର୍ଡିଂକୁ ବେଆଇନ ଘୋଷଣା କରିଥିଲା ବିଏମ୍ସି। ଏପରିକି ଏହାକୁ କାଢ଼ିବାକୁ ବି ନିର୍ଦ୍ଦେଶ ଦିଆଯାଇଥିଲା। ହେଲେ ହୋର୍ଡିଂ କଢ଼ାଯାଇ ନଥିଲା, ଯେଉଁଥିରେ ଚାଲିଗଲା ଗୋଟିଏ ନିରୀହ ଜୀବନ। ହୋର୍ଡିଂ ପଡ଼ି 2 ଜଣଙ୍କ ମୃତ୍ୟୁ ଘଟଣା ପରେ ଏହି ସୂଚନା ଦେଇଛି ବିଏମ୍ସି। ଘଟଣା ପରେ ବିଏମ୍ସି ତରଫରୁ ଥାନାରେ ଲିଖିତ ଭାବରେ ଅଭିଯୋଗ କରାଯାଇଛି। ବିଏମ୍ସି ପକ୍ଷରୁ ବେଆଇନ ହୋର୍ଡିଂ କାଢ଼ିବା ଅଭିଯାନ ଆରମ୍ଭ ହୋଇସାରିଛି। ଗତ ସପ୍ତାହରେ ଏନେଇ ଟେଣ୍ଡର ହୋଇଛି। ଟେଣ୍ଡର ମାଧ୍ୟମରେ ହୋର୍ଡିଂ କାଢ଼ିବା ସହିତ ଏହାକୁ ବିକ୍ରି କରି ଏହି ଅର୍ଥକୁ ବିଏମ୍ସିକୁ ଦେବାକୁ ନିଷ୍ପତ୍ତି ହୋଇଛି। ମାସକ ଭିତରେ ସମସ୍ତ ବେଆଇନ ହୋର୍ଡିଂ କାଢ଼ିବାକୁ ଅଭିଯାନ ଆରମ୍ଭ ହୋଇଛି। ଆଗାମୀ ଦିନରେ ବେଆଇନ ହୋର୍ଡିଂ କାରଣରୁ ଏଭଳି ଘଟଣା ଘଟିଲେ ବିଏମ୍ସି ତରଫରୁ ଉକ୍ତ ସଂସ୍ଥା ବିରୋଧରେ ଆଇନଗତ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି ବିଏମ୍ସି କମିଶନର ସୂଚନା ଦେଇଛନ୍ତି। ସେପଟେ ହୋର୍ଡିଂ ପଡ଼ି 2 ଜଣଙ୍କ ମୃତ୍ୟୁକୁ ନେଇ ଦୁଃଖ ପ୍ରକାଶ କରିଛନ୍ତି ମୁଖ୍ୟମନ୍ତ୍ରୀ। ଏହା ସହିତ ମୁଖ୍ୟମନ୍ତ୍ରୀଙ୍କ ରିଲିଫ ପାଣ୍ଠିରୁ ମୃତକଙ୍କ ପରିବାର ଏବଂ ଆହତଙ୍କୁ ଆର୍ଥିକ ସହାୟତା ଘୋଷଣା କରାଯାଇଛି। ଉଭୟଙ୍କ ପରିବାରକୁ 4 ଲକ୍ଷ ଟଙ୍କା ଲେଖାଏଁ ସହାୟତା ପ୍ରଦାନ କରାଯିବ। କେନ୍ଦ୍ରାପଡ଼ା ବଳଦେବଜୀଉଙ୍କ ପାଇଁ ନିର୍ମାଣ ହେବ ନୂତନ ରଥ। ଏଥର ରଥଯାତ୍ରାରେ ବ୍ରହ୍ମ ତାଳଧ୍ୱଜ ରଥ ନିର୍ମାଣ ପାଇଁ ସରକାର ଦେବେ ଟଙ୍କା। ଏଥିପାଇଁ 1 କୋଟିର ବିଶେଷ ଅନୁଦାନ ମଞ୍ଜୁର କରିଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ବିଗତ କିଛି ବର୍ଷ ଧରି ରଥର 14ଟି ଚକର ଅବସ୍ଥା ଠିକ୍ ନଥିବାରୁ ରଥ ଚାଳନାରେ ବିଭିନ୍ନ ପ୍ରକାରର ବିଘ୍ନ ସୃଷ୍ଟି ହେଉଥିଲା। ଏହାର ପରିଣାମ ସ୍ୱରୂପ ରଥ ମାଉସୀ ମାଙ୍କ ମନ୍ଦିରରେ ନିର୍ଦ୍ଧାରିତ ସମୟରେ ପହଞ୍ଚି ପାରୁନଥିଲା ଏବଂ ପ୍ରାୟତଃ 1 କିମ୍ବା 2 ଦିନ ବିଳମ୍ବରେ ଚକଡ଼ା ଲାଗୁଥିଲା। ବାହୁଡ଼ା ଯାତ୍ରା ସମୟରେ ମଧ୍ୟ ସମାନ ପରିସ୍ଥିତି ପରିଲକ୍ଷିତ ହୋଇଥିଲା। ରଥ ପରିଚାଳନାରେ ଉପରୋକ୍ତ ବିଭ୍ରାଟ ଭକ୍ତମାନଙ୍କ ମନରେ ଅସନ୍ତୋଷ ସୃଷ୍ଟି କରୁଥିଲା। ଏ ସମସ୍ତ ପରିସ୍ଥିତିକୁ ଗୁରୁତ୍ୱର ସହ ନେଇ ଏବଂ ରଥଯାତ୍ରାକୁ ଶୃଙ୍ଖଳିତ କରିବା ପାଇଁ ରାଜ୍ୟ ସରକାର ନୂତନ ବ୍ରହ୍ମ ତାଳଧ୍ୱଜ ରଥ ନିର୍ମାଣ ପାଇଁ 1 କୋଟି ଟଙ୍କାର ସ୍ୱତନ୍ତ୍ର ଅନୁଦାନ ମଞ୍ଜୁର କରିଛନ୍ତି। ସରକାରଙ୍କ ଏହି ଘୋଷଣା ପରେ କେନ୍ଦ୍ରାପଡ଼ାବାସୀଙ୍କ ମଧ୍ୟରେ ପ୍ରବଳ ଉତ୍ସାହ ଦେଖିବାକୁ ମିଳିଛି। ପ୍ରେମ ପାଇଁ କେତେ ତଳକୁ ଖସିଯାଇପାରେ ଜନ୍ମକଲା ଝିଅ, ମା ଓ ଭାଇକୁ ହତ୍ୟା କରିବାକୁ ବି ପଛାଇଲା ନାହିଁ। କୋରାପୁଟ ଜିଲ୍ଲା ଜୟପୁରର ଏହି ଖବର ସାରା ରାଜ୍ୟରେ ଚାଞ୍ଚଲ୍ୟ ସୃଷ୍ଟି କରିଛି। ଗତ 18 ତାରିଖ ଦିନ ବିଳମ୍ବିତ ରାତିରେ ଶୋଇଥିବା ବେଳେ ମା ଓ ଭାଇ ସହିତ ନାବାଳିକା ଝିଅ ଘଟାଇଥିଲା ନାରକୀୟ କାଣ୍ଡ। ପ୍ରେମିକ ଓ ପ୍ରେମିକର 3 ସାଙ୍ଗକୁ ଘରକୁ ଡାକି ରାତାରାତି ମା ଓ ଭାଇକୁ ଗଳା କାଟି ହତ୍ୟା କରିବା ପରେ ଖଣ୍ଡ ଖଣ୍ଡ କରି କାଟି ପୋତି ଦେଇଥିଲେ ମାଟି ତଳେ। ଆଜି ଏଭଳି ଏକ ଜଘନ୍ୟ ହତ୍ୟାକାଣ୍ଡର ପର୍ଦ୍ଦାଫାଶ କରିଛି କୋରାପୁଟ ପୁଲିସ। ପ୍ରେମକୁ ପରିବାରର ସହମତି ମିଳିଲା ନାହିଁ ବୋଲି ନାବାଳିକା ଝିଅର ମା ଓ ପୁଅକୁ ହତ୍ୟା କରିଛି ପ୍ରେମିକ। ନାବାଳିକାକୁ ଅଟକ ରଖିବା ସହିତ ପ୍ରେମିକ ଓ ତାର 3 ଜଣ ସାଙ୍ଗକୁ ଗିରଫ କରି ଜେଲ୍ ପଠାଇ ଦେଇଛି ପୁଲିସ। ଆତ୍ମସମର୍ପଣ ପାଇଁ କହିବାରୁ ମାଓବାଦୀକୁ ମାରିଦେଲା ମାଓବାଦୀ। କନ୍ଧମାଳ ଜିଲ୍ଲା ଦାରିଙ୍ଗବାଡ଼ି ଥାନା ଟକିମାହା ନିକଟ ପକାରୀ ଜଙ୍ଗଲରେ ଚାଞ୍ଚଲ୍ୟ। ମାଓବାଦୀର ମୃତଦେହକୁ ମାଟି ତଳୁ ଉଦ୍ଧାର କରିଛି ଦାରିଙ୍ଗବାଡ଼ି ପୁଲିସ। ମୃତ ମାଓବାଦୀ ହେଲେ ଅନ୍ୱେଷ। ଓଡ଼ିଶା କ୍ୟାଡର ଟପ୍ ମାଓନେତା ଅନ୍ୱେଷ କେକେବିଏନ୍ ଗ୍ରୁପର ଏରିଆ ପାର୍ଟି କମାଣ୍ଡର ଭାବରେ କାମ କରୁଥିଲା। ଅନ୍ୱେଷ ଓ ତାର 12 ଜଣ ସହଯୋଗୀ ମାଓବାଦୀ କନ୍ଧମାଳ ପୁଲିସ ନିକଟରେ ଆତ୍ମସମର୍ପଣ କରିବାକୁ ଯୋଜନା କରିଥିଲେ। କିନ୍ତୁ ଓଡ଼ିଶା ପୁଲିସର ମୋଷ୍ଟ ୱାଣ୍ଟେଡ୍ ମାଓନେତା ସୁକ୍ରୁ ଓ ତାର ସାଥୀମାନେ ଆତ୍ମସମର୍ପଣ ନ କରିବାକୁ କହିଥିଲେ, ଯାହାକୁ ନେଇ ସୁକ୍ରୁ ଓ ଅନ୍ୱେଷ ଭିତରେ ଖୁବ୍ ଝଗଡ଼ା ହୋଇଥିଲା। ଶେଷରେ ଦାରିଙ୍ଗବାଡ଼ି ଥାନା ପକାରୀ ଜଙ୍ଗଲରେ ଅନ୍ୱେଷକୁ ମାରି ପୋତି ଦେଇଥିଲେ ସାଥୀ ମାଓବାଦୀମାନେ। ଘଟଣା ଜଣାପଡ଼ିବା ପରେ ବାଲିଗୁଡ଼ା ଏସ୍ଡିପିଓ ଆଇପିଏସ୍ ଶୁଭମ ଭୋସଲେଙ୍କ ନେତୃତ୍ୱରେ 2 ପ୍ଲାଟୁନ୍ ଫୋର୍ସ ଜଙ୍ଗଲ ଭିତରକୁ ଯାଇ ମୃତଦେହ ଉଦ୍ଧାର କରିବା ସହିତ ଫରେନ୍ସିକ୍ ଲ୍ୟାବ୍ ଟେଷ୍ଟ ପାଇଁ ବ୍ରହ୍ମପୁର ପଠାଯାଇଛି।
ମୃତ ମାଓନେତା ଅନ୍ୱେଷର ଘର ଛତିଶଗଡ଼ ସୁକମା ଅଞ୍ଚଳରେ ବୋଲି ଜଣାପଡ଼ିଛି। ଓଡ଼ିଶା ସରକାର ମଧ୍ୟ ଅନ୍ୱେଷ ପାଇଁ 22 ଲକ୍ଷ ଟଙ୍କାର ପୁରସ୍କାର ଘୋଷଣା କରିଥିଲେ। ଦେଶରେ ମହିଳାମାନଙ୍କ ସ୍ୱାସ୍ଥ୍ୟ ସୁରକ୍ଷା କ୍ଷେତ୍ରରେ କେନ୍ଦ୍ର ସରକାର ଏକ ଐତିହାସିକ ପଦକ୍ଷେପ ନେବାକୁ ଯାଉଛନ୍ତି। ସର୍ଭାଇକାଲ କ୍ୟାନ୍ସର ବା ଗର୍ଭାଶୟ ମୁଖ କର୍କଟରୁ ଦେଶର ଝିଅମାନଙ୍କୁ ସୁରକ୍ଷିତ ରଖିବା ପାଇଁ ଖୁବ୍ ଶୀଘ୍ର ସାରା ଭାରତରେ HPV ଅର୍ଥାତ୍ ହ୍ୟୁମାନ ପାପିଲୋମା ଭାଇରସ ଟିକାକରଣ କାର୍ଯ୍ୟକ୍ରମ ଆରମ୍ଭ ହେବ। ରାଜ୍ୟରେ ଆସନ୍ତା 28 ଫେବୃଆରୀରୁ ଟିକାକରଣ ହେବ। 14 ବର୍ଷ ଯାଏ ଝିଅଙ୍କୁ ସିଙ୍ଗଲ ଡୋଜ୍ ମିଳିବ। 14ରୁ ବାହାଘର ପର୍ଯ୍ୟନ୍ତ 3ଟି ଡୋଜ୍ ଦିଆଯିବ। ଟିକାକରଣ କାର୍ଯ୍ୟକ୍ରମରେ ମୁଖ୍ୟମନ୍ତ୍ରୀ ଉପସ୍ଥିତ ରହିବେ ବୋଲି କହିଛନ୍ତି ସ୍ୱାସ୍ଥ୍ୟମନ୍ତ୍ରୀ ମୁକେଶ ମହାଲିଙ୍ଗ। ଏହି ଅଭିଯାନ ଅଧୀନରେ ସରକାର ପ୍ରତିବର୍ଷ ପ୍ରାୟ 1.15 କୋଟି 14 ବର୍ଷର କିଶୋରୀଙ୍କୁ ସମ୍ପୂର୍ଣ୍ଣ ମାଗଣାରେ ଟିକା ପ୍ରଦାନ କରିବେ। ସରକାରୀ ଡାକ୍ତରଖାନାରେ ଏହି ଟିକା ଉପଲବ୍ଧ ହେବ। ସ୍ୱେଚ୍ଛାକୃତ ଭାବରେ ଦିଆଯାଉଥିବା ଏହି ଟିକାକରଣ ସୁସ୍ଥ ନାରୀ ସଶକ୍ତ ରାଷ୍ଟ୍ର ସଂକଳ୍ପକୁ ଆହୁରି ମଜବୁତ କରିବ। କୋଟିପତି ଖଣି ଅଧିକାରୀ ଦେବବ୍ରତ ମହାନ୍ତି ଗିରଫ ପରେ ଏବେ ଭିଜିଲାନ୍ସ ସ୍କାନରରେ କଟକ ଖଣି ସର୍କଲ କାର୍ଯ୍ୟାଳୟ। ଗତକାଲି ଖଣି ବିଭାଗର କଟକ ସର୍କଲ ଅଫିସରେ ଲାଞ୍ଚ ଟଙ୍କା ଡିଲ୍ ହୋଇଥିଲା। ଏଠାରୁ ଯାଞ୍ଚ ପରେ ନଗଦ ପ୍ରାୟ 1.5 ଲକ୍ଷ ମିଳିଥିଲା। ଘଟଣା ପରେ କାର୍ଯ୍ୟାଳୟରେ କୋକୁଆ ଭୟ ସୃଷ୍ଟି ହୋଇଛି। କଟକ ଖଣି ସର୍କଲ ଅଧୀନରେ 6 ଜିଲ୍ଲାର ସବୁ ମିନେରାଲ କାମ ନିୟନ୍ତ୍ରଣ ହେଉଥିଲା। ସର୍କଲ ଅଧୀନରେ 100ରୁ ଅଧିକ କୋଲ୍ ଡିପୋ, କଟକ ସର୍କଲରେ 80ରୁ ଅଧିକ ବାଲିଘାଟ ଲାଇସେନ୍ସ ଏବଂ ଗ୍ରାନାଇଟ୍ ଏବଂ ଖାଣ୍ଡୋଲାଇଟ୍ ଖଣିକୁ ଲିଜ୍ ସୂତ୍ରରେ ପ୍ରଦାନ କରାଯାଇଛି। ଗିରଫ ଦେବବ୍ରତ ମହାନ୍ତି ଏହି ନିକଟରେ ଏହି କଟକ ସର୍କଲକୁ ବଦଳି ହୋଇ ଆସିଥିଲେ। ଏତେ ଟଙ୍କା କେଉଁଠୁ ଆଣିଲେ, ବେଆଇନ ଅର୍ଥ କାରବାରର ଉତ୍ସ କ'ଣ, ତାକୁ ନେଇ ଖୋଲତାଡ଼ କରୁଛି ଭିଜିଲାନ୍ସ। ଏହି ଅଫିସର ଅନ୍ୟ ଷ୍ଟାଫ୍ମାନେ ଏବେ ଭୟଭୀତ ହୋଇପଡ଼ିଥିବା ବେଳେ ଭିଜିଲାନ୍ସ ସେମାନଙ୍କୁ ମଧ୍ୟ ସ୍କାନରରେ ରଖିଛି। ଆନନ୍ଦପୁର ବିକାଶ ପରିଷଦ ପକ୍ଷରୁ ଆନନ୍ଦପୁର ଜିଲ୍ଲା ଦାବି ନେଇ ମୁଖ୍ୟମନ୍ତ୍ରୀ, ରାଜସ୍ୱ ମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଆନନ୍ଦପୁର ଉପଜିଲ୍ଲାପାଳଙ୍କୁ ଦାବିପତ୍ର ପ୍ରଦାନ କରାଯାଇଛି। ଆନନ୍ଦପୁର ବିକାଶ ପରିଷଦର ଶତାଧିକ ସଦସ୍ୟ ଦଧିମାମନଜୀଉ ମନ୍ଦିର ପରିସରରୁ ଏକ ଶୋଭାଯାତ୍ରାରେ ବାହାରି ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ପର୍ଯ୍ୟନ୍ତ ଯାଇ ଉପଜିଲ୍ଲାପାଳଙ୍କୁ ଦାବିପତ୍ର ଦେଇଛନ୍ତି। ଅବିଭକ୍ତ କେନ୍ଦୁଝର ଜିଲ୍ଲାର ଆନନ୍ଦପୁର ଉପଖଣ୍ଡ ଜିଲ୍ଲା ହେବା ପାଇଁ ସମସ୍ତ ଯୋଗ୍ୟତା ଥିବାବେଳେ ଏବେ ବିଧାନସଭାରେ ନୂତନ ଭାବରେ ଜିଲ୍ଲା ଗଠନ ଆଲୋଚନାକୁ ତୁରନ୍ତ କାର୍ଯ୍ୟକାରୀ କରିବାକୁ ଦାବି ରଖାଯାଇଛି। ପାରାଦୀପ ବ୍ଲକ ଥାନା ଅନ୍ତର୍ଗତ ତାରିଣୀଗଡ଼ା ଯୁବତୀ ହତ୍ୟାକାଣ୍ଡ ଘଟଣାରେ ପ୍ରତିକ୍ରିୟା ରଖିଛନ୍ତି ଜଗତସିଂହପୁର ଏସ୍ପି। ଯୁବତୀ ଜଣକୁ ଅଭିଯୁକ୍ତ ଦୁର୍ବୃତ୍ତ ପ୍ରଥମେ ଲିଫ୍ଟ ଦେବାକୁ କହି ପାରାଦୀପ ନେବା ପରେ ଦୁର୍ବୃତ୍ତ ଜଣକ ମଦ୍ୟପାନ କରି ଯୁବତୀ ଜଣକୁ ଦୁଷ୍କର୍ମ ଓ ପରେ ଛାତ ଉପରୁ ଠେଲି ହତ୍ୟା କରିଥିବା ଜଣାପଡ଼ିଛି। ଏଥିସହିତ ପୋଷ୍ଟମର୍ଟମ ରିପୋର୍ଟ ଆସିବା ପରେ ତଥା ତଦନ୍ତ ସମ୍ପୂର୍ଣ୍ଣ ପରେ ପୁରା ଘଟଣା ସାମ୍ନାକୁ ଆସିବ ବୋଲି କହିଛନ୍ତି ଜଗତସିଂହପୁର ଏସ୍ପି। 60,000 ବର୍ଷ ତଳେ ସୁନ୍ଦରଗଡ଼ରେ ରହିଥିଲା ମାନବ ସଭ୍ୟତା। ଏଠି ମଣିଷ ରହୁଥିଲେ, ଏହା ସହିତ ବସତି ସ୍ଥାପନ କରିଥିଲେ, ଯାହାର ପ୍ରମାଣ ମଧ୍ୟ ମିଳିଛି। ପ୍ରାକ୍ ଐତିହାସିକ ଯୁଗର ଅବଶେଷ ପ୍ରମାଣିତ କରିଦେଇଛି। 60,000 ବର୍ଷ ପୂର୍ବରୁ ମଧ୍ୟ ଏହି ଅଞ୍ଚଳରେ କିଭଳି ରହିଥିଲା ମାନବ ସଭ୍ୟତା। ସୁନ୍ଦରଗଡ଼ ଜିଲ୍ଲାର ଇବ୍ ନଦୀ ଅବବାହିକା ବାଲିଜୋରି ଏବଂ ସଦର ବ୍ଲକ ବଳଦମାଲ ଗାଁର ଜଙ୍ଗଲରେ ଏହାର ଅବଶେଷ ମିଳିଛି। ସମୟ ସରିଛି, ଚୁଟକିରେ ବଡ଼ ଖବରକୁ ଆମେ ଏଇଠି ରଖୁଛୁ। ନମସ୍କାର।